ଜୟ ଜଗନ୍ନାଥ। ସଙ୍ଗୀତ ସମାଜର ହେଉଛି ଆତ୍ମା। ଯେମିତି ଆମର ହୃଦୟର ବିନା ସ୍ପନ୍ଦନ ବିନା ଆମର ମୃତ, ସେମିତି ସଙ୍ଗୀତ ବିନା ସମାଜ ମୃତ, ଏଥିରେ କିଛି ସନ୍ଦେହ ନାହିଁ। ଯାହାର ସାଧନା କମିଯିବା ଦ୍ୱାରା ଏଇ ବର୍ତ୍ତମାନ ସୃଷ୍ଟିର ଅବସ୍ଥା ଏମିତି ହେଇଛି। ଚାରିଆଡ଼େ ବିଭିନ୍ନ ପ୍ରକାର ର ବିତ୍ପାତ ଦେଖାଗଲାଣି, କାରଣ ମଣିଷ ମନରେ ସେ ସଙ୍ଗୀତର ଯେଉଁ ପ୍ରଭାବ ପଡ଼େ, ସେଇଟା କମିଯାଉଛି ଆସ୍ତେ ଆସ୍ତେ। ସେ ସୁଯୋଗଟାକୁ ବର୍ତ୍ତମାନ ସମସ୍ତେ ହାତଛଡ଼ା କରିବା ଦ୍ୱାରା ବିଭିନ୍ନ ପ୍ରକାର ମଣିଷର ମାନସିକ, ଶାରୀରିକ, ସବୁ ପ୍ରକାର ସାମାଜିକ, ରାଜନୈତିକ ସବୁ କ୍ଷେତ୍ରରେ ବର୍ତ୍ତମାନ ଗୋଟେ ବିତ୍ପାତ ବା ଗୋଟେ ବିଶୃଙ୍ଖଳା ସୃଷ୍ଟି ହୋଇଯାଇଛି। ଯେକୌଣସି ଲୋକ ଯଦି ପ୍ରଥମରୁ ତାକୁ ଟିକେ ସଙ୍ଗୀତ ଜ୍ଞାନ ଶିଖାଯାଏ, ସେ କେବେ ଜୀବନରେ ବିଶୃଙ୍ଖଳା ହେଇପାରିବନି। ତାର ଆତ୍ମା, ତାର ଚାଲିଚଳନ, ତାର ସମସ୍ତ ଶୁଦ୍ଧ ହେଇଯିବ। ତାର ମନ ପ୍ରାଣ ସବୁଥିରେ ସେ ସବୁବେଳେ ଉପର ସ୍ତରରେ, ଭଗବାନଙ୍କ ସ୍ତରରେ ପହଞ୍ଚିକି ରହିବ ଆଉ ସେ ସମାଜ ନିଶ୍ଚିତ ଭାବରେ ଭଲ ହେବ। କିନ୍ତୁ ସେଇଟାକୁ ଗୁରୁତ୍ୱ କମିଯାଉଛି। ସେଇଟାକୁ ଗୁରୁତ୍ୱ ଦେଲେ ପୃଥିବୀରେ ଏ ସମସ୍ତ ସମାଧାନ ହେଇଯାନ୍ତା। ସଙ୍ଗୀତ ପାଇଁ ବିଦ୍ୟାଳୟ, କଲେଜ, ସ୍କୁଲ ଏଥିରେ ନିଶ୍ଚିତ ଭାବରେ ସରକାରୀ ସ୍ତରରୁ ପ୍ରୟାସ ଯେଉଁ ସାମାନ୍ୟ ହେଇଛି, ତାକୁ ଅଧିକ ନ କଲେ ସେ ତାର ପରିସ୍ଥିତି ଯାହା ବର୍ତ୍ତମାନ ହେଉଛି, ସେୟା ହିଁ ଭୋଗିବାକୁ ପଡ଼ିବ। ଆହୁରି ଅଧିକ ବିତ୍ପାତ ଆହୁରି ଅଧିକା ଯିବ, ଲୋକମାନେ ମାନସିକ ଇଏ ସ୍ତରରେ ପହଞ୍ଚି ପାରିବେନି। ସଙ୍ଗୀତ ପ୍ରକୃତରେ କୌଣସି ଶିଖିବାର ଆମ ସମୟରେ ନଥିଲା। ଯାହା ହଉ, ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ହେଇପାରିଲା ଆଉ ତା ଦେହରେ ସବୁ ପ୍ରଖ୍ୟାତ ଶିଳ୍ପୀମାନେ ପ୍ରଥମରୁ ରହି ଜେନେରେସନ୍ ବହୁତ ସଙ୍ଗୀତଜ୍ଞ ବା ପିଲାମାନଙ୍କୁ ଶିକ୍ଷା ଦେଲେ, ଯାହାଦ୍ୱାରା ଏ ଜେନେରେସନ୍ ବର୍ତ୍ତମାନ ସଙ୍ଗୀତରେ ବହୁତ ଆଗେଇଛି, ବହୁତ ପ୍ରଚାର ହେଇଛି। ଆମ ସମୟରେ ଏତେ ନଥିଲା ବା ସୁବିଧା ନଥିଲା ଶିଖିବାର, ବହୁତ କଷ୍ଟରେ ସବୁ ଶିଖୁଥିଲୁ। ବା ଆମର ବାପା କ୍ଷେତ୍ରମୋହନଙ୍କର ସେ କେତେ କଷ୍ଟରେ ତ୍ୟାଗ, ଜୀବନ ସାରା ତ୍ୟାଗ କରି ବାଦ୍ୟଯନ୍ତ୍ର କ୍ଷେତ୍ରଙ୍କର ଓଡ଼ିଶାର ମୁଖ୍ୟ ଯିଏ ଶାସ୍ତ୍ରୀୟ ସଙ୍ଗୀତର ମୂଳ ଲୋକ ସେ ସିଙ୍ଗାରୀ ଶ୍ୟାମସୁନ୍ଦରକର, ଏମାନେ ଦୁଇ ଜଣଙ୍କ ଓଡ଼ିଶାର ମୂଳ ସଙ୍ଗୀତଜ୍ଞ, ଯେଉଁମାନେ ଲୋକଙ୍କୁ ଆଲୋକ ଦେଲେ। ସେତେବେଳେ ସମୟରେ ଯେତେ ନିମାଇଁ ହରିଚନ୍ଦନ ଓ ରଘୁନାଥ ପାଣିଗ୍ରାହୀ ସବୁ ତାଙ୍କରି ପାଦ ତଳେ ମଣିଷ ହେଇଛନ୍ତି। ତେଣୁକରି ସେ ଜେନେରେସନକୁ ଯେଉଁ ଶିକ୍ଷା ଦେଲେ, ସେଇଟା ବର୍ତ୍ତମାନ କଲେଜ ସେ ଦାୟିତ୍ୱଟା ବର୍ତ୍ତମାନ ଆଉ ପର୍ସନାଲି କେହି କରିପାରୁନାହାନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ଆସିଯାଇଛି। ଗଭର୍ଣ୍ଣମେଣ୍ଟ ସେତେବେଳେ କଲଚରାଲ ଡିପାର୍ଟମେଣ୍ଟ ନଥିଲା, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କଲଚରାଲ ଡିପାର୍ଟମେଣ୍ଟ ହେଇଛି, ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ଆସିଯାଇଛି। ଗଭର୍ଣ୍ଣମେଣ୍ଟର ମୁଖ୍ୟ ଦାୟିତ୍ୱ ଭିତରେ ଇଏ ବି ଗୋଟେ ଦାୟିତ୍ୱ ଯେ ଆମର କଲଚର ବା ଆମର ସଙ୍ଗୀତ ବା ଆମର ପିଲାମାନେ ପ୍ରଥମରୁ ସଙ୍ଗୀତ ସହିତ କେମିତି ଶିକ୍ଷା ପାଇବେ। ସେଥିପାଇଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅବଦାନ ବହୁତ ବେଶୀ, ବହୁତ ବେଶୀ। ଏତେ ସହଜ ସେଠୁ ବର୍ତ୍ତମାନ ପୃଥିବୀ ସାରା ସବୁଠି ଆମର ଛାତ୍ରଛାତ୍ରୀ ଚାରିଆଡ଼େ କାମ କରୁଛନ୍ତି। ବଡ଼ ଖୁସି ଲାଗୁଛି। ମୁଁ ସେଠି ପ୍ରିନ୍ସିପାଲ ହେଇଥିଲି, ରହିଲି ଆଉ ସମସ୍ତଙ୍କୁ ଶିକ୍ଷା ଦେଲି। ସେଥିପାଇଁ ମୁଁ ବେଳେବେଳେ ଭାବେ ଯେ ସଙ୍ଗୀତଟା ପ୍ରକୃତରେ ନିହାତି ଓଡ଼ିଶାର ଯେଉଁ ସ୍ତର, ତଥାପି ଆହୁରି କାମ ଗଭର୍ଣ୍ଣମେଣ୍ଟ ତରଫରୁ ହେଇପାରୁନି, ତା ଟିକେ ଧିମେଇ ଯାଇଛି, ଧିମେଇ ଯାଇଛି। ବିଜୁ ବାବୁଙ୍କ ସମୟରେ ସେ ଟିକେ ପର୍ସନାଲି ଯେହେତୁ ଶାସ୍ତ୍ରୀୟ ସଙ୍ଗୀତ ପାଇଁ ତାଙ୍କର ବା ଇଏ ପାଇଁ ଭଲ ସଙ୍ଗୀତ ପାଇଁ ଉଚ୍ଚସ୍ତରର, ସେ ଶସ୍ତା ସଙ୍ଗୀତ ପ୍ରିୟ ନୁହନ୍ତି। ସେ ମୁଁ ଜାଣିଛି ଭଲ ଭାବରେ। ତା ପର୍ସନାଲ ମୋ ତାଙ୍କ ସହିତ ରିଲେସନ୍ ଥିଲା। ତାଙ୍କର ଯେତେ ଫଙ୍କସନ୍ ହୁଏ, ପର୍ସନାଲ ସେ ମୋତେ ଡାକନ୍ତି। ମୋତେ କେଳୁ ବାବୁ, ସୁନନ୍ଦା ପଟ୍ଟନାୟକ ଏମାନଙ୍କୁ ସବୁବେଳେ ଡାକି, ତାଙ୍କର ଜନତା କନଫରେନ୍ସ ପୁରୀରେ ଯେଉଁ ହେଇଥିଲା, ମୋତେ ଡାକିଥିଲେ। କେଳୁ ବାବୁ, ସୁନନ୍ଦା ପଟ୍ଟନାୟକ, ଆମେ ସବୁ ସମୁଦ୍ର କୂଳରେ ତାଙ୍କ ଜନତା ପାର୍ଟିର ସେତେବେଳେ ପ୍ରଥମେ ପ୍ରୋଗ୍ରାମ କରିଥିଲୁ। ତ ସିଏ ଟିକେ ବୁଝନ୍ତି, ବୁଝୁଥିଲେ। ତାଙ୍କୁ କହିଲେ ସେ କିଛିଟା ଜିନିଷ କରୁଥିଲେ। ବର୍ତ୍ତମାନ ଆଉ ଶୁଣିବାକୁ କେହି ନାହିଁ। ସେଇଟା ବଡ଼ ଦୁଃଖ ଲାଗୁଛି। ସେ ଜିନିଷଟାକୁ ମନ୍ତ୍ରୀ ଖାଲି ଗୋଟେ କମନ୍ ଜିନିଷ ବା ଗୋଟେ ଲୋକ ଯାହା ପଞ୍ଝେ କହିଦେଲେ ସେଇ ଖାଲି ବାରିଗଲେ ହେବନି। ଭଲ ଜିନିଷଟାକୁ କେବେ ପଞ୍ଝେ ଲୋକ ଗ୍ରହଣ କରିପାରିବେନି ସହଜେ ପ୍ରଥମେ, କାରଣ ଉଚ୍ଚସ୍ତର ଜିନିଷଟା ଗ୍ରହଣ କରିବାକୁ ହେଲେ ବହୁତ କଲଚର ଦରକାର। ଆମ ଭଳିଆ 70 ବର୍ଷ ସାଧନା କରିଥିଲେ ବା ତା ଭିତରେ ଜାଣିଥିଲେ ସିନା ଲୋକ ଜାଣିବେ। କିନ୍ତୁ କାହାନ୍ତି ସେମିତି ଲୋକ? ଓଡ଼ିଶାରେ ସେଇଭଳିଆ ଲୋକ ସଂଖ୍ୟା ନଗଣ୍ୟ। ତେଣୁ ସେ ସ୍ତରକୁ ବୁଝିବା ପାଇଁ ଓଡ଼ିଶାରେ ସେ ଶାସନ ସେ ବା ସେଇଭଳିଆ ନେତା ନାହାନ୍ତି। ମୁଁ ଜାଣିଛି, ସେଇଟା ଅନୁଭବ କରିଛି ପିଲାଦିନରୁ। 70 ବର୍ଷ କାଳ ଭୋଗିଛି କଷ୍ଟ, ବହୁତ କଷ୍ଟ ଭୋଗିଛି, କିନ୍ତୁ ନୀରବ ଥାଏ। ମୁଁ ଜାଣିଛି ଏମାନେ ବୁଝିବେ ନାହିଁ, କିନ୍ତୁ ସଙ୍ଗୀତ ପାଇଁ କରିବାକୁ ପଡ଼ିବ ଆଉ ଖାଟିବାକୁ ପଡ଼ିବ ପର୍ସନାଲି, ଯେମିତି ବାପା କରୁଥିଲେ ବା ସେତେବେଳେ ସେମାନେ କରିଥିଲେ, ତ୍ୟାଗ କରିଥିଲେ। ଆମେ ତ୍ୟାଗ କଲୁ, ବହୁତ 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 ଜିନିଷ ତ୍ୟାଗ କରିକି। ବର୍ତ୍ତମାନ ସେଇ ପରିସ୍ଥିତିଟାକୁ ବର୍ତ୍ତମାନ ଚେଞ୍ଜ ଟିକେ ହେଇଛି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ହେବା ଦ୍ୱାରା ପିଲାମାନେ ଶିକ୍ଷା ପାଇଲେ। କିନ୍ତୁ ସେମାନଙ୍କୁ ଯେତିକି ସେମାନେ ନିଜ ପ୍ରଚେଷ୍ଟା ବହୁତ କରୁଛନ୍ତି, କିନ୍ତୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ପାସ୍ କରିଥିବା ଆଉ କିଛି ଛାତ୍ରଛାତ୍ରୀଙ୍କୁ ଯଦି ଆମେ ବିଭିନ୍ନ ଜାଗାରେ ଓଡ଼ିଶାରେ ନିୟୋଜିତ କରିବା ଠିକ୍ ଭାବରେ, ତାଙ୍କୁ ପ୍ରପର ଇଏ ଦେଇ, ସାହାଯ୍ୟ ଦେଇ, ତାହେଲେ ଏଇ ଜିନିଷଟା ଏଇ ଆତ୍ମାଟା ଓଡ଼ିଶାର ଆହୁରି ଆଗେଇ ଯିବ, ଶୀଘ୍ର ଆଗେଇବ, ଲୋକ ଖୁବ୍ ଶୀଘ୍ର ଆଗେଇବେ ସବୁ କ୍ଷେତ୍ରରେ। ଯଦି ସବୁ ପିଲାମାନେ ଯଦି ଟିକେ ଟିକେ ସଙ୍ଗୀତର ଖାଲି ଟିକେ ଟିକେ, ବେଶୀ ନାହିଁ, ଯଦି ସବୁ ଗାଁ ଗଣ୍ଡା, ସ୍କୁଲ, କଲେଜ ସବୁ ଜାଗାରେ ଟିକେ ଟିକେ ଶିକ୍ଷା ପାଇଲେ, ତାହେଲେ ସିଏ ସେମାନଙ୍କୁ ବହୁତ ଆଗେଇ ନେବ। ସେମାନେ ଶାନ୍ତ ହେବେ, ଡିସିପ୍ଲିନ୍ ହେବେ, ଦେଶକୁ ଆଗେଇ ନେବେ। ତେଣୁକରି ଉତ୍କଳ ଯେଉଁ ପିଲାମାନଙ୍କୁ ଅଛନ୍ତି, ସେମାନଙ୍କୁ ସବୁ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟର ଯେତେ କଲଚରାଲ ଫିଲ୍ଡରେ ଆମର ଜାଗା ଅଛି, ପୋଷ୍ଟ ଅଛି ବା ସୁବିଧା ଅଛି, ତାକୁ ସେ ଦିଆଯାଉନି କାହିଁକି? ସେଇଟା ବ୍ୟସ୍ତ ଲାଗୁଛି। କାରଣ ଗୋଟେ ଟ୍ରେଣ୍ଡ ଲୋକ ସେ ଜାଣିଛି, ଜିନିଷଟା ଜାଣିଛି, ସେ ପ୍ରପରଲି ଶିକ୍ଷା ଦେଇପାରିବ, ପ୍ରପରଲି ରାସ୍ତା ଦେଖେଇ ଦେଇପାରିବ, ମନ୍ତ୍ରୀକି ରାସ୍ତା ଦେଖେଇ ପାରିବ, ନେତାମାନଙ୍କୁ ରାସ୍ତା ଦେଖେଇ ଦେଇପାରିବ। କିନ୍ତୁ ତା ନ କରିକି ଯଦି ଆମେ ୟାକୁ ତାକୁ ସେଠି ବସେଇଦେବା, ତାହେଲେ ସେ ଆହୁରି ଦେଶକୁ ଖରାପ କରିଦେବ, ସେ ଯେଉଁ ସ୍ତରଟାକୁ ସେ ଖରାପ କରିଦେବ, ଆଉ ଲୋକଙ୍କୁ ଆମେ ଉନ୍ନତି କରାଇ ପାରିବାନି କୌଣସି କ୍ଷେତ୍ରରେ। ତେଣୁକରି ମୋର ଅନୁରୋଧ, ଯିଏ ହୁଅନ୍ତୁ, ଚିଫ୍ ମିନିଷ୍ଟର ହୁଅନ୍ତୁ, ଇଏ ହୁଅନ୍ତୁ, ଯିଏ ହୁଅନ୍ତୁ, ସେମାନେ ଟିକେ ଧ୍ୟାନ ଦେବା ଦରକାର ଏ ବିଷୟରେ। ପ୍ରତ୍ୟେକ ଜାଗାରେ ଯେଉଁଠି ହେଉଛି, ସେମାନଙ୍କୁ ଆମର ଉତ୍କଳ ଯେଉଁମାନେ ଶିଖିଛନ୍ତି କିଛି, ଜାଣିଛନ୍ତି କିଛି, କାମ କରୁଛନ୍ତି କିଛି, ସେମାନଙ୍କୁ ନେଇକି କାମ କରନ୍ତୁ। ସେଇଟା ହେଉନି, ସେଇଟା ମୋତେ ବେଶୀ କଷ୍ଟ ଲାଗୁଛି। ଆମ ଜୀବନ ତ 7 ବର୍ଷ ସାଧନା କରି କରି ଗଲୁ, ସବୁ ତ୍ୟାଗ କଲୁ, ଜାଣିଲୁ ଯେ ଆମ ସମୟରେ କିଛି ନାହିଁ କି ହେଲା ନାହିଁ। ଏଇ ଅନ୍ତତଃ ଆମ ପିଲାମାନେ, ଆମର ଏଇ ଜେନେରେସନ୍ ଯେଉଁମାନେ ଅଛନ୍ତି, ସେମାନେ କିଛି ଆମର ଅନ୍ତତଃ କିଛି ସାହାଯ୍ୟ ସରକାରଙ୍କୁ ପାଆନ୍ତୁ, ସେମାନେ ସରକାର ତାଙ୍କୁ ପ୍ରକୃତ ଇଏ କରନ୍ତୁ। ଆଉ ସେମାନେ ସେଇଟା ନ କରିକି ବିଭିନ୍ନ ଆଜେ ବାଜେ ଜିନିଷ ଲୋକଙ୍କୁ ଭର୍ତ୍ତି କରିଦେଉଛନ୍ତି, ଯେଠି ସେଠି ବସେଇ ଦେଉଛନ୍ତି। ଆଉ ଯେଉଁମାନେ ବର୍ତ୍ତମାନ ସ୍କୁଲ କଲେଜ ଯେଉଁମାନେ ଅଛନ୍ତି, ତାଙ୍କୁ ଗୋଟେ କ'ଣ ପଇସା ଦିଆଯାଉଛି, ସେ ଗୋଟେ ଲୋକ ଚଳିପାରିବ? ଗୋଟେ ସଙ୍ଗୀତ କ'ଣ ଯେକୌଣସି ଜିନିଷ ହଉ, ସେ ଯେତିକି ପଇସା ଦେଉଛନ୍ତି ସେଥିରେ ଗୋଟେ ଲୋକ ଚଳିପାରିବ? ସେ ନିଜେ ଚିଫ୍ ମିନିଷ୍ଟର ଭାବୁନାହାନ୍ତି, ଯେଉଁମାନେ ଅଛନ୍ତି ମିନିଷ୍ଟର ଭାବୁନାହାନ୍ତି, ଭଲ ଜିନିଷଟାକୁ କାହିଁ ଧ୍ୟାନ ଦେଉନାହାନ୍ତି, ଗୁରୁତ୍ୱ ଦେଉନାହାନ୍ତି? ପ୍ରତ୍ୟେକ ସ୍ତରରେ ଭଲ ଉପର ସ୍ତରଟାକୁ ସ୍ଥାନ ଦେବା ଦରକାର। ତେଣୁକରି ମୋର ଅନୁରୋଧ, ଏଇ ବିଷୟରେ ସମସ୍ତେ ଚିନ୍ତା କରନ୍ତୁ, ଚିଫ୍ ମିନିଷ୍ଟର ଚିନ୍ତା କରନ୍ତୁ। ଯେଉଁମାନେ ଅଛନ୍ତି ସ୍କୁଲ କଲେଜରେ ଟେମ୍ପୋରାରୀ, ସେମାନଙ୍କୁ ପରମାନେଣ୍ଟ କରନ୍ତୁ, ସେମାନଙ୍କୁ ପ୍ରପର ଇଏ ଦିଅନ୍ତୁ, ନ୍ୟାଯ୍ୟ ପ୍ରାପ୍ୟ ଦିଅନ୍ତୁ। ଅନ୍ତତଃ ସେ ରେଗୁଲାର କରିକିରି ଯେଉଁମାନେ ଟିଚର ଅଛନ୍ତି, ସେମାନେ ଟିଚର୍ସ ପେ ସ୍କେଲ୍ ସେ ଅନୁସାରେ ସବୁ କରି ସେଇ କରିବା ଉଚିତ। ସେମାନଙ୍କୁ ଅଧିକା ଦରକାର, କାରଣ ସେମାନେ ପ୍ରକୃତ ସାଧନା, ଦେଶର ଆତ୍ମା, ଦେଶର ଡିସିପ୍ଲିନ୍ ତାଙ୍କ ଉପରେ ନିର୍ଭର କରେ, ହେଲା। ଆଉ ସବୁ ସମସ୍ତେ ସାଧାରଣ ଟିଚର ତ ହେବେ ବହୁତ, ସାଧାରଣ ଟିଚର, ସାଧାରଣ ଇଞ୍ଜିନିୟର, ଡାକ୍ତର ଏ ତ ବହୁତ ହେବେ, ଏଥିରେ ସନ୍ଦେହ ନାହିଁ କିଛି। କିନ୍ତୁ ଏଥିରେ ହେବା ସହଜ ନୁହେଁ। ସେତିକି କଷ୍ଟ, ସେତିକି ସାଧନା ସେ କରିଛି ବୋଲି ସେ କିଛି ସମାଜକୁ ସୁଧୁରେଇବା ବାଟରେ କରିପାରୁଛି କାମ। ଗଭର୍ଣ୍ଣମେଣ୍ଟ ଚିନ୍ତା କରିପାରୁନି ଯେ ଏମାନେ ହେଉଛନ୍ତି ଡିସିପ୍ଲିନ୍, ଗୋଟେ ହାଇ ଅର୍ଡ଼ର ଡିସିପ୍ଲିନ୍ ଶିକ୍ଷକ। ତ ଏମାନେ ଗୋଟେ କଲଚରାଲ ୟୁନିଭର୍ସିଟି କରିଛନ୍ତି, ଗୋଟେ ଆମର ଉତ୍କଳ ମହାବିଦ୍ୟାଳୟ, ତା ଦେହରୁ ସେମାନେ 7 8 8 ବର୍ଷ, 10 ବର୍ଷ ହେଲାଣି ଡିସିପ୍ଲିନଲି ସାଧନା କରୁଛନ୍ତି, ପ୍ରପରଲି ଶିଖୁଛନ୍ତି। ଆଉ ସଙ୍ଗୀତଟା କେହି ଏମିତି କପି କରିକିରି ବା ଗୋଟେ ଅନ୍ୟ ଗୋଟେ କ'ଣ କରିକି କେଉଁ ବାଟେ ପାସ୍ କରିଦେଇକିରି ଗୋଟେ କ'ଣ ହେଇଯିବ, ସେ ପ୍ରଶ୍ନ ନାହିଁ। ଇଏ ପୁରା ଭଗବାନଙ୍କ କାମ, ଏଥିରେ ସେ ହିପୋକ୍ରାସି କାମ କରିବନି। ତ ସେଇଟାକୁ ସେମାନଙ୍କୁ ବୁଝିବାକୁ ପଡ଼ିବ। ପ୍ରକୃତ ଯଦି ଶାନ୍ତି ବା ପ୍ରକୃତ ଯଦି ଓଡ଼ିଶାର ଉନ୍ନତି ଚାହୁଁଛନ୍ତି, ଯେଉଁମାନେ କଲଚରାଲ ଡିପାର୍ଟମେଣ୍ଟ ଯେ ପୋଷ୍ଟ ଅଛି ସବୁ ଏମାନଙ୍କୁ ଯେଉଁମାନେ ପାସ୍ କଲେ ସେମାନଙ୍କୁ ପ୍ରାଧାନ୍ୟ ଦେବା ଦରକାର। ସେମାନେ ଆଗ ଦେଇକିରି ତାପରେ ଯେଉଁମାନେ, ମୁଁ ତ ବଡ଼ ଦୁଃଖୀ, ବଡ଼ ପ୍ରଭୁଙ୍କୁ ଡାକୁଛି। ଆମେମାନେ ତ ପ୍ରକୃତ କଳାକାର, ଜୀବନ ଯାକ ଗଲା ସାଧନା, ଆମେ ଜାଣିଲୁନି ସଂସାରର ସବୁ ଏତେ ପ୍ରକାର ଇଏ ଚାଲିଛି। ଦୁଃଖ ଲାଗୁଛି। ମୋର ମହାବିଦ୍ୟାଳୟର ଏଇ ଜେନେରେସନ୍ ବହୁତ ଛାତ୍ରଛାତ୍ରୀ ପ୍ଲସ୍ ଭଲ ଭଲ କଳାକାର ବହୁତ କଷ୍ଟରେ ଅଛନ୍ତି। ମୋ ପାଖକୁ ବାରମ୍ବାର ଫୋନ୍ ଆସୁଛି, କିନ୍ତୁ ସମସ୍ତଙ୍କୁ ସାହାଯ୍ୟ, ମୁଁ ପର୍ସନାଲି ସାହାଯ୍ୟ କ'ଣ କରିପାରିବିନି? ମୁଁ ସାମାନ୍ୟ କିଛି ଯାହା ମୋ ପାଖରେ ଥିଲା ମୁଁ ଦେଇଦେଇଛି ମୋ ପିଲାମାନଙ୍କୁ। କିନ୍ତୁ ଏଇଟା ଦାୟିତ୍ୱ ହେଉଛି ଗଭର୍ଣ୍ଣମେଣ୍ଟର। ଗଭର୍ଣ୍ଣମେଣ୍ଟ ଗୋଟେ ଯେମିତି ସାହାଯ୍ୟ କରୁଛି ସମସ୍ତଙ୍କୁ, କିନ୍ତୁ କଳାକାରମାନଙ୍କୁ ସାହାଯ୍ୟ କରୁନାହିଁ କାହିଁକି? ଗୋଟେ ତମେ ଟିଚର, ପାର୍ଟ ଟାଇମ୍ ଟିଚର ଭଳିଆ ରଖିଛ, ଯେଉଁମାନେ ଟିଚର ତାଙ୍କୁ ଗୋଟେ 7,000 କରୋନା ସମୟ, କରୋନା ଏଇ ଯେଉଁ ପିରିୟଡ଼ରେ ତାଙ୍କୁ ପଇସା ବି ମିଳିନି, ତାଙ୍କୁ ଖାଇବାକୁ ନାହିଁ, ସେମାନେ ମୋଠୁ ଖାଇବା ନେଇକି ବି ଯାଇଛନ୍ତି ପିଲା। ଏଇ ଅବସ୍ଥା ଯଦି ଆମର ଦେଶରେ ବା ଆମ ରାଜ୍ୟରେ ହୁଏ, ତାହେଲେ ଏଇସବୁ ବଡ଼ ବଡ଼ କଥା ଚିଫ୍ ମିନିଷ୍ଟର କହୁଛନ୍ତି, ବଡ଼ ବଡ଼ ଇଏ କହୁଛନ୍ତି, ଏଇ ମୂଲ୍ୟ କ'ଣ ଅଛି? ପ୍ରକୃତ ସେମାନେ ବିଜୁ ପଟ୍ଟନାୟକର ହୃଦୟ ଆଣନ୍ତୁ, ବିଜୁ ପଟ୍ଟନାୟକ ଭଳିଆ ଖୋଲା ହୃଦୟ। ମୋର ତେଣୁକରି ଦୃଢ଼ ଏଥିରେ ପ୍ରତିବାଦ। ମୁଁ ସବୁ କଳାକାରମାନଙ୍କର ହୃଦୟର କଷ୍ଟଟା ବହୁତ ମୋତେ ମର୍ମାହତ କରିଛି ଆଜି।
ଏତେ କଷ୍ଟ ସେମାନଙ୍କର, ନିଜେ ଅସୁସ୍ଥ ହୋଇପଡ଼ିଲେଣି ବର୍ତ୍ତମାନ ଏଇ କଥା ଚିନ୍ତା କରି କରି। କିନ୍ତୁ ଏଇ ବିଷୟରେ ସବୁ ନେତାମାନେ, ସମସ୍ତ ଇଏ ମୁଖ୍ୟମନ୍ତ୍ରୀ ଏସବୁ ହିପୋକ୍ରାସି ଛାଡ଼ିକରି ପ୍ରାକ୍ଟିକାଲ ଜିନିଷ ଯେଉଁଟା ହେବା କଥା ନ୍ୟାଯ୍ୟ, ସେଇଟା କରନ୍ତୁ। ଜାତିର ଯେଉଁମାନେ ସବୁ ପ୍ରକୃତ, ଏମାନେ ଭଗବାନ କହିବାକୁ ପଡ଼ିବ, ଏମାନଙ୍କୁ ପ୍ରକୃତ ବୁଝନ୍ତୁ, ସେମାନଙ୍କୁ ତା ପ୍ରକୃତ ସାହାଯ୍ୟ ଦିଅନ୍ତୁ। ସେମାନେ ଅନ୍ତତଃ ବଞ୍ଚିକି ରହିଲେ ସମାଜର ଉନ୍ନତି। ତେଣୁ ସାବଧାନ, ମୋର କହିବା କଥା, ସାବଧାନ ହୁଅନ୍ତୁ ସମସ୍ତେ। ଏ ବିଷୟରେ ତୁରନ୍ତ ପଦକ୍ଷେପ ନିଅନ୍ତୁ।